ସୁଭଦ୍ରା ଯୋଜନା ଗୋଟେ ଲୋକଙ୍କୁ ଭଣ୍ଡାଇବା ପାଇଁ ଗୋଟେ ଯୋଉ ଭଳିଆ ଭାବରେ ବିଜେପି ସରକାର କିଛି ଦିନ ପୂର୍ବରୁ ଯୋଉ ତାର ଯୋଉ SOP ଜାରି କଲା, ତାହା ଅତି ନୈରାଶ୍ୟଜନକ ଥିଲା। ସେ ଯେଉଁଭଳି ଭାବରେ ଲକ୍ଷପତି ଦିଦି ତିଆରି କରିବା ପାଇଁ ବୋଲି ବାହାସ୍ଫୋଟ ମାରୁଥିଲେ, ତାଙ୍କର ଯୋଉ ନିର୍ବାଚନୀ ପ୍ରଚାରରେ ନାନା ପ୍ରକାର ଲୋକଙ୍କୁ ଭୂତେଇବା ପାଇଁ ବୋଲି ପ୍ରଲୋଭନ ଦେଉଥିଲେ, ତାହା ସବୁ ଫସର ଫାଟିଗଲା। ସେ ମହିଳାଙ୍କୁ ଠକିଛନ୍ତି, ଓଡ଼ିଶାବାସୀଙ୍କୁ ଠକିଛନ୍ତି। ଏହାକୁ କେବେ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ। ଓଡ଼ିଶାର ମା ମାନେ କେବେ ଏହାକୁ ଗ୍ରହଣ କରିବେ ନାହିଁ। ଜଣେ 50,000 ଟଙ୍କା ପାଇବ ପୁଣି 5 ବର୍ଷରେ କଣ ହବ? ସେ ପଇସା ଦିନକୁ 800 850 ଟଙ୍କା ଭିତରେ ଆସୁଛି। ସେ ପଇସାରେ କଣ ଗୋଟେ ମା କଣ କରିବ ଆଉ ତାର କଣ ସଶକ୍ତିକରଣ ହବ? ସେ କିପରି ଭାବରେ ଲକ୍ଷପତି ଦିଦି ହେବ? ତେଣୁ ଏସବୁ ଉପରେ ନିହାତି ଭାବରେ ଆଲୋଚନା ହବ। ସାରା ଓଡ଼ିଶାବାସୀ ତ ଜାଣି ସାରିଲେଣି ବିଜେପି ସରକାର ଗୋଟେ ମିଛ ସରକାର। ଆସନ୍ତା ଦିନରେ ତାହା ପ୍ରମାଣିତ ସେ ନିଜେ କରୁଛି। ତେଣୁ ବାକି ରହିଲା, ଆପଣମାନେ ତ ଦେଖିବେ ନିହାତି ଭାବରେ ବିଧାନସଭାରେ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।